ଢେଙ୍କାନାଳ ମୋଟଙ୍ଗା ଥାନା ନିମ୍ବାହାଳି ଛକ ନିକଟ ଏଟିଏମ୍ ଚୋରି ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ବାଲେଶ୍ୱର ଅଜୟ କୁମାର ମହାନ୍ତି। ତାଙ୍କୁ ରାଜ୍ୟ ବାହାରୁ ଗିରଫ କରାଯାଇଥିବା ପୋଲିସ କହିଛି। ଅଭିଯୁକ୍ତଠାରୁ 4,25,000 ଟଙ୍କା ସମେତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଅଜୟ ନାଁରେ ରାଜ୍ୟର ବିଭିନ୍ନ ସ୍ଥାନରେ 6ଟି ଏଟିଏମ୍ ଲୁଟ୍ ମାମଲା ରହିଛି। ଏହି ଘଟଣାରେ ପୂର୍ବରୁ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାର ମୁଖ୍ୟ ଆସାମୀ ଏବେ ବି ଫେରାର ରହିଛି। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରାଯିବ। ଗତ 14 ତାରିଖରେ ଅଭିଯୁକ୍ତମାନେ ନିମ୍ବାହାଳି ଛକ ନିକଟରେ ଥିବା ଏଟିଏମ୍କୁ କାଟି 26 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ।
ପ୍ରଥମ ଦଫାରେ ଆମେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲୁ। ସେହି ତଦନ୍ତ ପ୍ରକ୍ରିୟାର କ୍ରମରେ ପୁନଃ ଆଜି ତାଙ୍କର ଆଉ ଜଣେ ଆସାମୀ ଅଜୟ ମହାନ୍ତିଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ 4,50,25,000 ଟଙ୍କାର ସମ୍ପତ୍ତି, କ୍ୟାସ୍ 7,000, ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ଟଙ୍କା ଏବଂ ଗୋଟେ ଆଇଫୋନ୍ ଯେଉଁଟାକି ସେଇ ପଇସାରୁ ସେ କିଣିଥିଲେ, ଏସବୁ ଜବତ କରିଛୁ।